ଶାନ୍ତି। ମହାଶିବରାତ୍ରିରେ ଆମର ବିଷୟବସ୍ତୁ ଶିବଙ୍କୁ ଖୁସି କରିବାର ସହଜ ଉପାୟ କ'ଣ? ଶିବଙ୍କ ନାଁ ହେଉଛି ଆଶୁତୋଷ। ଶିବ ଖୁବ୍ ଶୀଘ୍ର ସନ୍ତୁଷ୍ଟ ହୋଇଥାନ୍ତି। ଶିବଙ୍କ ନାଁ ଗଙ୍ଗାଧର, ଜ୍ଞାନ ଗଙ୍ଗାକୁ ସେ ଧାରଣ କରିଥାନ୍ତି। ଶିବ ହେଉଛନ୍ତି ପାପକଟେଶ୍ୱର, ଶିବ ହେଉଛନ୍ତି ମୁକ୍ତିଦାତା, ଶିବ ହେଉଛନ୍ତି ଅକର୍ମ୍ୟ କର୍ମଦାୟକ, ଶିବ ହେଉଛନ୍ତି ଭୋଳାନାଥ, ଶିବ ହେଉଛନ୍ତି ସଚିଦାନନ୍ଦ, ଶିବ ହେଉଛନ୍ତି ଅନାଦି, ଶିବ ଅବିନାଶୀ। ସମସ୍ତଙ୍କର ଜନ୍ମ ମରଣ ଦେଖାଯାଇଛି, କୃଷ୍ଣଙ୍କର, ରାମଙ୍କର, ସମସ୍ତ ଦେବୀ ଦେବତାଙ୍କର, କିନ୍ତୁ ଶିବଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଶିବ ଜନ୍ମେଞ୍ଜୟ, ଶିବ ମୃତ୍ୟୁଞ୍ଜୟ। ଶିବ କହିଛନ୍ତି ମମ ଜନ୍ମ ଦିବ୍ୟಂ, ମମ କର୍ମ ଦିବ୍ୟಂ। ନିରାକାର ପରମାତ୍ମା ସେକାଳେ ବିନ୍ଦୁ ରୂପ ଧରି ଶୂନ୍ୟରେ ଖେଳେ, ନିରାକାରରୁ ସେ ହେଲେ ସାକାର, ବ୍ରହ୍ମା ଦେହେ ହୋଇଲେ ଅବତାର, ମୁଠାଏ ବିହନ ଦେଲେ ଆତ୍ମଜ୍ଞାନ, ସତ୍ୟ ସନାତନ ଧର୍ମ ହେଲା ସ୍ଥାପନ। ତେଣୁ ଆତ୍ମସ୍ମୃତିରେ ଯଦି ଆମେ ରହିବା, ଶିବ ଖୁସି ହେବେ। ତେଣୁ ଶିବ କହୁଛନ୍ତି ତମେ ଶରୀରକୁ ଭୁଲିଯାଅ। ଶିବ ଖୁସି ହେବେ ସେତେବେଳେ ଯେତେବେଳେ ଆମେ ଶରୀରକୁ ଭୁଲିଯିବା। ଶବକୁ ଭୁଲି ତୁ ଶିବଙ୍କୁ ଦେଖ, ଭ୍ରୁକୁଟି ମଧ୍ୟେ ଆତ୍ମା ନିରେଖ। ଏ ଶବକୁ ଯେତେବେଳେ ଆମେ ଭୁଲିଯିବା, ତେଣୁ ଯେତେବେଳେ ଶିବ ମନ୍ଦିରକୁ ପ୍ରବେଶ କରୁଛେ, ବାହାରେ ଲେଖା ହେଇଛି ଦୟାକରି ଚମଡ଼ା ଜିନିଷ ଭିତରକୁ ଆଣନ୍ତୁ ନାହିଁ। ତେଣୁ ଚମଡ଼ା ଅର୍ଥ ଦେହ ଅଭିମାନ ରୂପ ଚମଡ଼ାକୁ ଶିବ ମନ୍ଦିର ବାହାରେ ଆମେ ରଖିଦେବା। ଅର୍ଥାତ୍ ଶିବଙ୍କୁ ପାଇବା ପାଇଁ ହେଲେ, ଶିବଙ୍କୁ ଖୁସି କରିବା ପାଇଁ ହେଲେ ଦେହର ଅଭିମାନ, ତେରା ମେରା ଭାବନା, ବୈରୀ ବିରୋଧ ଭାବନାକୁ ଭୁଲି, ଦେହ ଅଭିମାନକୁ ଭୁଲି ମନ୍ଦିରକୁ ପ୍ରବେଶ କରୁଛେ। ପୁଣି ମନ୍ଦିରରେ ଲେଖାଯାଇଛି ହାତ ଗୋଡ଼ ଧୋଇ ଭିତରକୁ ଆସନ୍ତୁ। ହାତ ଗୋଡ଼ ଅର୍ଥାତ୍ ଆତ୍ମାର ଦୁଇଟି ଶକ୍ତି, ମନ ବୁଦ୍ଧିକୁ ସଫା ରଖିବାକୁ ଭଗବାନ କହୁଛନ୍ତି। ତାପରେ ଚନ୍ଦନ ପିନ୍ଧିବା ପାଇଁ ମନ୍ଦିରରେ ଲେଖାଯାଇଛି, ଚନ୍ଦନ ଅର୍ଥ ଆତ୍ମସ୍ମୃତି। ତାପରେ ଲେଖାଯାଇଛି ଈଶ୍ୱରଙ୍କ ପାଖରେ ତୁମେ ନୈବେଦ୍ୟ ସମର୍ପଣ କର। ଆମେ ମୁଣ୍ଡଟି ନୁଆଇକି ଈଶ୍ୱରଙ୍କୁ ତ୍ରିଶାଖା ବେଲପତ୍ର ଦଉଛେ ଏବଂ ଦୁଦୁରା ଫୁଲ, ଅରଖ ଫୁଲ ଦଉଛେ, ବିଷ ଫୁଲ। ବିଷ ଫୁଲ ଅର୍ଥାତ୍ ଶିବଙ୍କୁ ବିଷ ଫୁଲ ଭଲ ଲାଗେ, ଅର୍ଥାତ୍ ମନୋବିକାର, ଆମ ମନରେ ଯେଉଁ ଅଛି ବିକାର, ମନୋବିକାର, ଦୁର୍ବଳତା, କମଜୋରି, ତାକୁ ଆମେ ଶିବଙ୍କୁ ଅର୍ପଣ କରିବା। ଏବଂ ସେଇ ଶିବ ଯେଉଁ ନଟରାଜ ସୃଷ୍ଟିର ସୃଷ୍ଟିଚକ୍ର ଘୁରୁଥିବାର ଯେଉଁ ରହସ୍ୟକୁ ସେ ଶୁଣାଇଥାନ୍ତି, ଶିବିକି ଡମ୍ବରୁ ଡିବି ଡିବି ବୋଲେ, ଅଗମ ନିଗମ ଭେଦ ବୋଲେ, ନଟୁ ପରି ଘୁରୁଥିବା ସୃଷ୍ଟିର ରହସ୍ୟ ସେ ଶୁଣାଇଥାନ୍ତି। ସେଇ ଶିବ ହେଉଛନ୍ତି ସର୍ବୋଚ୍ଚ, ସର୍ବଜ୍ଞ, ସର୍ବଶକ୍ତିବାନ। ତେଣୁ ସେ ଖୁସି ହେବେ ସେତେବେଳେ ଯେତେବେଳେ ଆମେ ମନ, ବଚନ, କର୍ମରେ ପବିତ୍ର ହେବା। ପବିତ୍ରତା ହିଁ ସୁଖ ଶାନ୍ତିର ଜନନୀ। ଶିବଙ୍କର ଆମେ ସମସ୍ତେ ସନ୍ତାନ। ଶିବ ଚାହାନ୍ତି ମୋର ପ୍ରତ୍ୟେକ ସନ୍ତାନ ସୁଖରେ ରହନ୍ତୁ, ଶାନ୍ତିରେ ରହନ୍ତୁ, ଆନନ୍ଦରେ ରହନ୍ତୁ। କିନ୍ତୁ ଆମର କଥନୀ କରଣୀ ଏକ ହେବା ଦରକାର। ଆମେ ଯେଉଁଟା କହୁଛେ ସେଟା କରିବା ଦରକାର, ଯାହାଦ୍ୱାରା ଆମକୁ ସୁଖ ମିଳିବ। କିନ୍ତୁ ଆମେ କହୁଛେ କିନ୍ତୁ କରୁନେ, ତେଣୁ ଆମକୁ ସୁଖ ମିଳିପାରୁନାହିଁ। ଆମେ ପଢ଼ୁଛେ, ଶିବ ପୁରାଣ ପଢ଼ୁଛେ, ଶିବଙ୍କୁ ପୂଜା କରୁଛେ, କିନ୍ତୁ ଶିବଙ୍କ ବିଷୟରେ ଆମେ ଜାଣିପାରୁନେ। ଶିବଙ୍କର ନାମ, ପରମାତ୍ମାଙ୍କର ନାମ ହେଉଛି ଶିବ, ତାଙ୍କର ରୂପ ହେଉଛି ଜ୍ୟୋତିର୍ବିନ୍ଦୁ। ଅନାକାର ମହାଶୂନ୍ୟମ ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି ସଜ୍ୟୋତି ଭଗବାନ। ତାଙ୍କର ଘର ହେଉଛି ପରମ ଧାମ, ଶାନ୍ତିଧାମ। ନାମ, ରୂପ, ଦେଶ, କାଳ ସଙ୍ଗମ ଯୁଗରେ ସେ ଆସିଥାନ୍ତି, ପାତ୍ର ବ୍ରହ୍ମାଙ୍କ ଶରୀରରେ ଆସିଥାନ୍ତି। ତେଣୁ ପରମାତ୍ମା ଶିବଙ୍କର, ଯେଉଁ ପରମାତ୍ମା ଶିବଙ୍କର ଆମେ ସମସ୍ତେ ସନ୍ତାନ, ଶାଳଗ୍ରାମ ଆତ୍ମା, ଦୁଇ ଭୁଲତା ମଧ୍ୟସ୍ଥରେ ଭ୍ରୁକୁଟି ମଧ୍ୟରେ ଆମେ ବିରାଜମାନ କରୁଛେ। ଆମେ ସମସ୍ତେ ପରମାତ୍ମାର ନାମ, ରୂପ, ଦେଶ, କାଳ, ପାତ୍ର, ଗୁଣ ଆଉ କର୍ତ୍ତବ୍ୟ ଏକୁ ଯଦି ଜାଣିପାରିବା, ତେବେ ପରମାତ୍ମା ଖୁସି ହେଇପାରିବେ। ତାଙ୍କର ଗୁଣ ସେ ପତିତ ପାବନ, ନିରାକାର, ଶାନ୍ତିର ସାଗର, ଶକ୍ତିର ସାଗର, ମୁକ୍ତିଦାତା, ଜୀବନ ମୁକ୍ତିଦାତା। ଏବଂ କର୍ତ୍ତବ୍ୟ ହେଉଛି ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ବିଷ୍ଣୁଙ୍କ ଦ୍ୱାରା ପାଳନା, ଶଙ୍କରଙ୍କ ଦ୍ୱାରା ବିନାଶ। ଆମେ ଯାହାକୁ ଆମେ ଗଡ୍ କହୁଛେ, ଯିଏ ଜେନେରେସନ୍ ଥ୍ରୁ ବ୍ରହ୍ମା, ଗୋଟେ ଅପରେସନ୍ ଥ୍ରୁ ବିଷ୍ଣୁ, ଗୋଟେ ଡିଷ୍ଟ୍ରକ୍ସନ୍ ଥ୍ରୁ ଶଙ୍କର। ତେଣୁ ସେ ପରମାତ୍ମାଙ୍କର ସବୁ ନାମ, ରୂପ, ଦେଶ, କାଳ, ପାତ୍ର, ଗୁଣ ଆଉ କର୍ତ୍ତବ୍ୟକୁ ଯଦି ଆମେ ଜାଣିପାର କରିବା, ପରମାତ୍ମାଙ୍କର ମହାବାକ୍ୟ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ପରମାତ୍ମା ବ୍ରହ୍ମାଙ୍କ ମୁଖାରବିନ୍ଦରେ ଯେଉଁ ସତ୍ୟ ଗୀତା ଜ୍ଞାନ ଦେଉଛନ୍ତି, ରାଜଯୋଗ ଶିକ୍ଷା ଦେଉଛନ୍ତି, ଅମର କଥା ଶୁଣାଉଛନ୍ତି, ଯେଉଁଟା କହିଲା ଶିବ ପାର୍ବତୀଙ୍କ ଅମର କଥା ଶୁଣାଇଥିଲେ, ସେ ଅମର କଥା ଯଦି ସବୁଦିନ ଶୁଣିବା ତେବେ ଆମ ଆତ୍ମା ପବିତ୍ର ହେବ, ଆମକୁ ସୁଖ ଶାନ୍ତି ମିଳିବ। ଶିବ ଆମ ଉପରେ ଖୁସି ହୋଇ ଆମକୁ ଆଶୀର୍ବାଦ କରିବେ, ବରଦାନ ପ୍ରଦାନ କରିବେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ପ୍ରଭୁ ତୁମେ ନିରାକାର, ଶିବ ନାମ ତୁମର, ଶିବ ନାମ ତୁମର। ପ୍ରଭୁ ତୁମେ ନିରାକାର, ଶିବ ନାମ ତୁମର।
ଶିବ ନାମ ତୁମର। ରୂପ ତୁମ ଜ୍ୟୋତିର୍ବିନ୍ଦୁ, ରୂପ ତୁମ ଜ୍ୟୋତିର୍ବିନ୍ଦୁ, ସୁଖ ଶାନ୍ତି ସାଗର, ସୁଖ ଶାନ୍ତି ସାଗର। ପ୍ରଭୁ ତୁମେ ନିରାକାର, ଶିବ ନାମ ତୁମର, ଶିବ ନାମ